ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ରୋଡ କୋର୍ଟର ଜନୈକ ଆଇନଜୀବୀଙ୍କୁ ମାଡ଼ ମରା ସହ ହତ୍ୟା ଧମକ ଘଟଣା। ପୋଲିସର ସ୍ଥାଣୁତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ମିଳିତ ଆଇନଜୀବୀ ସଂଘ। ଏଭଳି ଏକ ଘଟଣା ଘଟିଛି ସ୍ପଷ୍ଟ ଦିବାଲୋକରେ। ନିଜ ନାବାଳିକା ଝିଅକୁ କିଛି ଯୁବକ ଅଶ୍ଳୀଳ ଇଙ୍ଗିତ ଦେବା ସହ କିଡନାପ କରିନେବାର ଧମକ ଦେଇଥିଲେ। ସମ୍ପୃକ୍ତ ଆଇନଜୀବୀ ଏହାର ବିରୋଧ କରିବାରୁ ସମ୍ପୃକ୍ତ ଯୁବକମାନେ ସଂଘବଦ୍ଧ ହୋଇ ଆଇନଜୀବୀଙ୍କୁ ତାଙ୍କ ଘର ସମ୍ମୁଖରେ ବେକ କାଟି ହତ୍ୟା କରିବାକୁ ଧମକ ଦେଇଥିବା ଆଇନଜୀବୀ ଜଣକ ଅଭିଯୋଗ କରିଥିଲେ। ପରେ ସେମାନେ ତାଙ୍କୁ ଆକ୍ରମଣ କରିବା ସହ ତାଙ୍କର ମୋଟରସାଇକେଲକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କୋହଳ ଦଫା ଲଗାଇବା ସହ ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ତାଙ୍କୁ ପୁଣି ଥରେ ଧମକ ଦେଇଥିବା ସମ୍ପୃକ୍ତ ଆଇନଜୀବୀ ଆଜି ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଯଦି ଆସନ୍ତା 7 ଦିନ ମଧ୍ୟରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ମିଳିତ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ କୋର୍ଟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟାସନଗରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏତଲା ଲେଖିଛ ତ ମୁଁ ଆଉ 10 15 ଫାଣ୍ଡିରୁ ଏଇଟା ଥାନା କନଭର୍ଟ ହେଇଯାଇଛି। ସେ ଥାନା ଭିତରେ ତାକୁ ତ ଯାହା ନଷ୍ଟ କରିଦେବୁ, ତୋ ଝିଅକୁ ଉଠେଇ ନେବୁ, ତାହା ସଙ୍ଗେ ଆମର ତାକୁ କୋର୍ଟ ସନ୍ଧ୍ୟାବେଳେ ଇନ୍ the mean time ଆମର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ଦେଲା। ଆମର ଉଭୟ କନସର୍ନ ବାର ଆଗେ ଦୁଇଟି ଥିଲେ, ଦୁଇଟି ବାର ଦେଲା। ସେଠୁ ଆମେମାନେ ଚେୟାରମ୍ୟାନ୍
ଥାନାରେ ଆସିକି କ'ଣ ଏଠି ଆମେ ତାର ପ୍ରତିବାଦ କରୁଛୁ। ଏଭଳି ଯଦି କ୍ରାଇମ୍ ଘଟେ, ତାହେଲେ ଘରେ ଆଉ କେହି ରହିପାରିବେନି। ଅସହାୟ ସେ ଏତଲାଟି ଠିକ୍ ଭାବରେ ଗ୍ରହଣ କଲେନି। 307 ଦଫାରେ ମକଦ୍ଦମାଟି ଦେଇଛନ୍ତି, କିନ୍ତୁ ଯେ ଠିକ୍ ଭାବରେ ଇନଭେଷ୍ଟିଗେସନଟା କରାଯାଉ, ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ କରାଯିବ ଦେଖାଯାଉ। ଆଉ କ୍ରାଇମ୍ ଶୁଭେନ୍ଦୁ ଦାସକୁ ହାଣିକି ଖଣ୍ଡ ଖଣ୍ଡ କରି ପକେଇଦେବ। ଦେଖନ୍ତୁ, ଗୋଟେ ଓକିଲ